ଦେବରୀ, ଶୁଣିପାରୁଛନ୍ତି ବର୍ଷା ପବନର ସ୍ଥିତି କ'ଣ ବର୍ତ୍ତମାନ ସମୟରେ ଯଦି ଦେଖିବା ଦକ୍ଷିଣ ଓଡ଼ିଶାରେ?
ଦେଖନ୍ତୁ, ବର୍ତ୍ତମାନ ଏବେ ବର୍ଷା ଜାରି ରହିଗଲାଣି ଏବଂ ଆପଣ ଦେଖିବେ ପବନ ମଧ୍ୟ ଧୀରେ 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 ମଧ୍ୟ ପବନ ବଢ଼ିବାରେ ଲାଗିଛି ଏବଂ ଦେଖିବେ ସମୁଦ୍ର ମଧ୍ୟ ଧୀରେ ଧୀରେ ଅଶାନ୍ତ ହେବାରେ ଲାଗିଛି। ଆପଣ ଦେଖିବେ ଗୋଟେ ପ୍ରକାର ସମୁଦ୍ର ବର୍ତ୍ତମାନ ଏବେ ସ୍ଥଳଭାଗ ଯେଉଁଭଳି ଭାବରେ ଯେଉଁ ଶାନ୍ତଶିଷ୍ଟ ଥିଲା, କିନ୍ତୁ ବର୍ତ୍ତମାନ ଏବେ ସ୍ଥଳଭାଗ ବର୍ତ୍ତମାନ ଏବେ ସମୁଦ୍ର ଉପରକୁ ଆସୁଛି, ମାଡ଼ି ଆସୁଛି ଏବଂ ଜୁଆର ଅତ୍ୟଧିକ ରହୁଛି। ତ ବର୍ତ୍ତମାନ ଯେଉଁ ମତ୍ସ୍ୟଜୀବୀ ସମ୍ପ୍ରଦାୟ ଲୋକମାନେ ଅଛନ୍ତି, ସେମାନଙ୍କର ଡଙ୍ଗାକୁ ସୁରକ୍ଷିତ ଜାଗାରେ ଯେଉଁ ବର୍ତ୍ତମାନ ଏବେ ରଖିବା କଥା, ଆମେ ସେ ଜାଗାରେ ଅଛୁ। ବର୍ତ୍ତମାନ ସକାଳୁ ସକାଳୁ ଯେଉଁ ଲୋକମାନେ ଡଙ୍ଗାକୁ ପୁରା ଲାଗି ପଡ଼ିଥିଲେ, ସେମାନଙ୍କର ଡଙ୍ଗାକୁ କିନ୍ତୁ ସଜାଡ଼ିବେ, କାହିଁକିନା ଜିଲ୍ଲା ପ୍ରଶାସନ ପୁରା ସେମାନଙ୍କୁ ସୂଚନା ଦେଇଥିଲା ଯେ ତୁରନ୍ତ ସେମାନଙ୍କ ଡଙ୍ଗାକୁ ଉଚ୍ଚ ସ୍ଥାନକୁ ନେଇଯାଆନ୍ତୁ ଏବଂ ନିରାପଦ ଭାବେ ତାକୁ ଯୋଡ଼ି ଯୋଡ଼ି କରି ବାନ୍ଧିକି ରଖନ୍ତୁ, ନହେଲେ ନଚେତ ସେଟା ନଷ୍ଟ ହୋଇଯିବାର ଯାହା ସମ୍ଭାବନା ରହିଥିଲା। ତେଣୁ ତାକୁ ଆଧାର କରିକି ସମସ୍ତ ମତ୍ସ୍ୟଜୀବୀମାନେ ଭାଇମାନେ ପୁରା ସେମାନଙ୍କର ଯେଉଁ ଡଙ୍ଗା ଗୁଡ଼ିକ ରହିଛି, ସେ ଡଙ୍ଗା ଗୁଡ଼ିକୁ ବର୍ତ୍ତମାନ ଏବେ ସଜାଡ଼ିକି ସେମାନେ ବର୍ତ୍ତମାନ ଘର ମୁହାଁ ହେଇଛନ୍ତି। ଅନ୍ୟପଟେ ବର୍ତ୍ତମାନ ଜୁଆରର ମଧ୍ୟ ରଖି ଦେଖିବେ ଉପରକୁ ଜୁଆର ବର୍ତ୍ତମାନ ଏବେ ମାଡ଼ି ଆସୁ, ସମୁଦ୍ର ଧୀରେ ଧୀରେ ଅଶାନ୍ତି ହେଉଛି। କିନ୍ତୁ ଗଞ୍ଜାମ ଜିଲ୍ଲାକୁ ସେମିତି କୌଣସି ପ୍ରକାର ଭୟଭୀତ ହେବାର ନାହିଁ ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ଯାହା ବି ହେଉନା କାହିଁକି, ଲୋକମାନଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ଦିଶୁଛି ଯେ କିଭଳି ଭାବରେ ଏ ଯେଉଁ ସମ୍ଭାବ୍ୟ ବାତ୍ୟା ଆସୁଛି ଅମ୍ଫାନ, କିଭଳି କ'ଣ ରହିବ, ତାର ଗତିବିଧି କ'ଣ ରହିବ, କିଭଳି ଭାବରେ କ୍ଷୟକ୍ଷତି କରିବ, ସେ ନେଇକରି ସମସ୍ତେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। କିନ୍ତୁ ଯେହେତୁ ଗଞ୍ଜାମବାସୀ ଅନେକ ଥର ଫାଇଲିନ୍କୁ ଦେଖିଛନ୍ତି, ହୁଡ଼ୁହୁଡ଼ୁକୁ ଦେଖିଛନ୍ତି, ବିଭିନ୍ନ ବାତ୍ୟାକୁ ସାମ୍ନା କରିଛନ୍ତି, ତ ନିହାତି ଭାବରେ ସମସ୍ତଙ୍କ ମଧ୍ୟରେ ସଚେତନତା ରହିଛି ଯେ କିଭଳି ଭାବରେ ତାକୁ ମୁକାବିଲା କରିହେବ। ଯେକୌଣସି ପରିସ୍ଥିତିରେ ଯଦି କିଛି ଜରୁରୀକାଳୀନ ଦରକାର ପଡ଼େ ଯେ ଲୋକମାନଙ୍କୁ ଯଦି ଯେଉଁ ରହିଛି ବାତ୍ୟାସ୍ଥଳକୁ ନେବାକୁ ପଡ଼େ, ତାହେଲେ ଜିଲ୍ଲା ପ୍ରଶାସନ ସେ ନେଇ ପୁରା ପ୍ରସ୍ତୁତ ଅଛନ୍ତି। ସମସ୍ତ ଅଧିକାରୀମାନେ ପୁରା ପ୍ରସ୍ତୁତ ଅଛନ୍ତି। କୌଣସି ପ୍ରକାର ଅଘଟଣକୁ ଯଦି କିଛି ଆସେ, ତାହେଲେ ତାକୁ ସାମ୍ନା କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛନ୍ତି ଜିଲ୍ଲା ପ୍ରଶାସନ। ଅନ୍ୟପଟେ ବର୍ତ୍ତମାନ ଏବେ ଧୀରେ ଧୀରେ ବର୍ଷା ବି ଜାରି ରହିଛି, ପବନ ବି ଧୀରେ ଧୀରେ ମାତ୍ରା ବି ବଢୁଛି, ଯେତେ ସ୍ଥଳମୁହାଁ ହେଉଛି ଅମ୍ଫାନ, ତାକୁ ନେଇକରି ବର୍ତ୍ତମାନ ଏବେ
ବର୍ଷା ବଢୁଛି, ପବନ ବି ମଧ୍ୟ ବଢୁଛି, ଲୋକ କିନ୍ତୁ ଭୟଭୀତ ନାହାନ୍ତି, ଯେହେତୁ ଅତୀତରେ ଅନେକ ବାତ୍ୟାକୁ ଦେଖି ଆସିଛନ୍ତି। ଦେବରୀ, ଫେରୁଛି, ତାପରେ ପାରାଦୀପକୁ ଆସିବାକୁ ଚାହିଁବି। ଶତ୍ରୁଘ୍ନ ବିଶ୍ୱାଳ ଯୋଡ଼ି ହେଉଛନ୍ତି ଆମ ସହିତ। ଶତ୍ରୁଘ୍ନ, ପାରାଦୀପରେ ସ୍ଥିତି କ'ଣ ଦେଖୁଛନ୍ତି? ଓକେ, ଶତ୍ରୁଘ୍ନଙ୍କ ନିକଟକୁ ଫେରୁଛି। ପ୍ରଥମେ ଅନୁଜ, ଆପଣଙ୍କ ନିକଟକୁ ଯିବାକୁ ଚାହିଁବି। ଅନୁଜ, ଦୀଘାରେ କ'ଣ ସ୍ଥିତି ଦେଖୁଛନ୍ତି? କିଭଳି ଭାବରେ ପବନ ଆଉ ବର୍ଷା ମୋଡ଼ ବଦଳାଉଛି, ସମୁଦ୍ର କେତେ ଅଶାନ୍ତ ରହୁଛି, ଅନ୍ୟପଟେ ଲୋକଙ୍କ ସ୍ଥିତି କ'ଣ?
ଦେଖନ୍ତୁ, ସ୍ଥାନାନ୍ତର କଥା କହିବି ତାହେଲେ ଯେଉଁ ବିଭିନ୍ନ ବାତ୍ୟା ସ୍ଥଳ ଗୁଡ଼ିକ ରହିଛି, ସେଠାରେ ଲୋକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ଯେକୌଣସି ଯଦି ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଯଦି ଆଦେଶ ଆସେ ଯେ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଏ, ତାହେଲେ ସେ ନେଇକରି ମଧ୍ୟ ସ୍ଥାନାନ୍ତର କରିବା ପାଇଁ ସବୁ ପ୍ରକାର ଯେଉଁ ରହିଛି ବାତ୍ୟା ସ୍ଥଳୀ ଗୁଡ଼ିକ, ସେଗୁଡ଼ିକୁ ପୁରା ସମ୍ପୂର୍ଣ୍ଣ ଭାବରେ ପୁରା ସଜାଯାଇଛି ଯେ ବିଦ୍ୟୁତକରଣ କଥା ଜେନେରେଟରରୁ ଆରମ୍ଭ କରିକି ସେଇଠି ସମସ୍ତ ଓଡିଏ ଟିମ୍, ଏନ୍ଡିଏ ଟିମ୍କୁ ମଧ୍ୟ ତାଙ୍କୁ ନିଯୁକ୍ତି ଦିଆଯାଇଛି, ଯେମିତି କୌଣସି ପ୍ରକାର ଅବସ୍ଥା ନ ହେବ, ସେ ନେଇକି ପୁରା ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ, ଗଞ୍ଜାମ ଜିଲ୍ଲାପାଳ ଯାହା ସୂଚନା ଦେଲେ, ପୁରା ସମ୍ପୂର୍ଣ୍ଣ ଭାବରେ ସେ ପ୍ରସ୍ତୁତ ଅଛନ୍ତି। ଯଦି କୌଣସି ମୁହୂର୍ତ୍ତରେ ତାଙ୍କୁ ନିର୍ଦ୍ଦେଶ ଆସେ ଯେ ବିପଦ ରହିଛି, ତେଣୁ ସ୍ଥାନାନ୍ତର କରିବା ନିହାତି ଆବଶ୍ୟକ ରହିବ, ତାହେଲେ ନିହାତି ଭାବରେ ଯେଉଁ ପାଞ୍ଚଟି ବ୍ଲକ, ଗଞ୍ଜାମ ଜିଲ୍ଲା ଯେହେତୁ ପାଞ୍ଚଟି ବ୍ଲକ ସମୁଦ୍ର ଉପକୂଳ ଅଞ୍ଚଳ ରହିଛି, ସେ ହେଉଛି ଆପଣଙ୍କର ଚିକିଟି ବ୍ଲକ ରହିଛି, ରଙ୍ଗେଇଲୁଣ୍ଡା ବ୍ଲକ ରହିଛି, ଛତ୍ରପୁର ବ୍ଲକ ରହିଛି, ଖଲିକୋଟ ବ୍ଲକ ରହିଛି, ଏଭଳି ଗଞ୍ଜାମ ବ୍ଲକ ରହିଛି। ଏହି ପାଞ୍ଚଟି ବ୍ଲକର ଲୋକମାନେ ଯେହେତୁ ସମୁଦ୍ର କୂଳ ଅଞ୍ଚଳରେ ବସବାସ କରନ୍ତି, ଯଦି ସ୍ଥାନାନ୍ତର କରିବାକୁ କୌଣସି ସୂଚନା ମିଳେ କିମ୍ବା ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୁଏ, ନିହାତି ଭାବରେ ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ
ଫେରୁଛି ଆପଣଙ୍କ ନିକଟକୁ।